ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାଙ୍ଗିଗଲା ରୋହିତ ଓ କୋହଲିଙ୍କ ଦୋସ୍ତି। ତେବେ ସୂଚନା ଅନୁସାରେ ରୋହିତ ଶର୍ମା ଟି-20 କ୍ରିକେଟରେ ଶ୍ରେଷ୍ଠ ଓପନିଂ ବ୍ୟାଟ୍ସମ୍ୟାନ୍ ନୁହନ୍ତି। ଏକଥା ଆମେ କହୁନାହୁଁ, ବରଂ ଏହା ତାଙ୍କ ଭଲ ବନ୍ଧୁ ବିରାଟ କୋହଲିଙ୍କ ମତ। ବିରାଟ କୋହଲି ବିଶ୍ୱାସ କରନ୍ତି ନାହିଁ ଯେ ରୋହିତ ଟି-20ରେ ସର୍ବୋତ୍ତମ ଓପନର, ବରଂ ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରରେ ତାଙ୍କର ପୂର୍ବତନ ଓପନିଂ। ବିରାଟ କୋହଲି ବିଶ୍ୱାସ କରନ୍ତି ନାହିଁ ଯେ ରୋହିତ ଟି-20ରେ ସର୍ବୋତ୍ତମ ଓପନର, ବରଂ ସେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋରରେ ତାଙ୍କର ପୂର୍ବତନ ଓପନିଂ ପାର୍ଟନର କ୍ରିସ୍ ଗେଲଙ୍କୁ ଟି-20 କ୍ରିକେଟରେ ଶ୍ରେଷ୍ଠ ଓପନିଂ ବ୍ୟାଟ୍ସମ୍ୟାନ୍ ବୋଲି ବ୍ୟାଖ୍ୟା କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୋର ନିକଟରେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ବିରାଟ କୋହଲି this or that ଚ୍ୟାଲେଞ୍ଜରେ ଅଂଶଗ୍ରହଣ କରିଛନ୍ତି। ତାଙ୍କୁ ଦୁଇ ଜଣ ଖେଳାଳିଙ୍କ ମଧ୍ୟରୁ ବାଛିବାକୁ କୁହାଯାଇଥିଲା ଏବଂ ସେ ଯେଉଁ ଖେଳାଳିଙ୍କୁ ବାଛିଥିଲେ ତାଙ୍କୁ ଅନ୍ୟ ଜଣେ ଖେଳାଳିଙ୍କ ସହ ତୁଳନା କରାଯାଇଥିଲା। ଏହି ସମ୍ପୂର୍ଣ୍ଣ ଚ୍ୟାଲେଞ୍ଜର ଶେଷରେ ସେ କ୍ରିସ୍ ଗେଲଙ୍କୁ ଟି-20 କ୍ରିକେଟର ଶ୍ରେଷ୍ଠ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ନାମିତ କରିଛନ୍ତି। ପ୍ରଥମେ ତାଙ୍କୁ ସୁନୀଲ ନାରିନ ଏବଂ ଆଡାମ ଗିଲକ୍ରିଷ୍ଟଙ୍କ ମଧ୍ୟରୁ ବାଛିବାକୁ କୁହାଯାଇଥିଲା। ବିରାଟ ଗିଲକ୍ରିଷ୍ଟଙ୍କୁ ବାଛିଥିଲେ ଏବଂ ପରେ ଟ୍ରାଭିସ୍ ହେଡ୍। ସେ ହେଡ୍‌ଙ୍କୁ ଅଣଦେଖା କରି ବୀରେନ୍ଦ୍ର ସେହ୍ୱାଗଙ୍କୁ ବାଛିଥିଲେ, ଯାହା ପରେ ଆହୁରି ଅନେକ ନାମ ଉପସ୍ଥାପିତ ହୋଇଥିଲା। କିନ୍ତୁ କୋହଲି ସେହ୍ୱାଗଙ୍କ ସହିତ ସ୍ଥିର ଭାବରେ ଅଟଳ ରହିଥିଲେ। କିନ୍ତୁ ଯେତେବେଳେ କ୍ରିସ୍ ଗେଲଙ୍କ ନାଁ ଉଠିଲା, ସେହ୍ୱାଗଙ୍କଠାରୁ ଆଗକୁ ବଢ଼ିଗଲେ। ପ୍ରକୃତରେ ବିରାଟ ସେହ୍ୱାଗଙ୍କୁ ସଚିନ ତେନ୍ଦୁଲକରଙ୍କ ଅପେକ୍ଷା ଟି-20ରେ ଭଲ ଓପନର ବ୍ୟାଟ୍ସମ୍ୟାନ୍ ଭାବରେ ମଧ୍ୟ ମୂଲ୍ୟାଙ୍କନ କରିଥିଲେ। ଶେଷରେ ବିରାଟ କୋହଲିଙ୍କୁ କ୍ରିସ୍ ଗେଲ୍ ଏବଂ ରୋହିତ ଶର୍ମାଙ୍କ ମଧ୍ୟରୁ ଜଣଙ୍କୁ ବାଛିବାକୁ ପଡ଼ିଲା। ଟି-20ରେ ଶ୍ରେଷ୍ଠ ଓପନିଂ ବ୍ୟାଟ୍ସମ୍ୟାନ୍ ପାଇଁ ସେ ରୋହିତ ଶର୍ମାଙ୍କୁ ଅଣଦେଖା କରି କ୍ରିସ୍ ଗେଲଙ୍କୁ ଚୟନ କଲେ। ଆନ୍ତର୍ଜାତୀୟ ଟି-20 କ୍ରିକେଟରେ ଓପନର ଭାବରେ ରୋହିତ ଶର୍ମା ଏବଂ କ୍ରିସ୍ ଗେଲଙ୍କ ପରିସଂଖ୍ୟାନ ତୁଳନା କଲେ ରୋହିତଙ୍କ ପାଖରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ରହିଛି। ତାଙ୍କ ଟି-20 କ୍ୟାରିୟରରେ ଭାରତ ପାଇଁ 124ଟି ମ୍ୟାଚରେ ଇନିଂସ ଓପନିଂ କରି ରୋହିତ 143.02 ଷ୍ଟ୍ରାଇକ୍ ରେଟ୍ ବଜାୟ ରଖି 32.61 ହାରରେ 3750 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଗେଲ୍ ୱେଷ୍ଟଇଣ୍ଡିଜ୍ ପାଇଁ ଓପନର ଭାବରେ 59ଟି ଟି-20 ମ୍ୟାଚରେ 141.76 ଷ୍ଟ୍ରାଇକ୍ ରେଟ୍ ସହିତ 31.32 ହାରରେ 1660 ରନ୍ କରିଛନ୍ତି।